ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ସନ୍ଧ୍ୟା ବେଲର ଟାଇମ୍ ଏ। ଆଉ ଏଖେନ୍ ମୁଇଁ 5 ବଜେ ଶୁଇକିନା ଉଠିଛେଁ। ଆଉ ଉଠଲି କି ଆରେ ଖୁରିକିନା ମାଞ୍ଜି ଗଲି, ଖୁରିକିନା ମାଞ୍ଜି ମୁଞ୍ଜାକିନା ଏଖେନ୍ ଇଟା ଆଇଲି। ଆଉ ଏଇଟା ବଜୁଛେ ଦେଖୁନ୍। ମୁଇଁ ଜଣାବାର ଏଇଟା 6 ବଜି କାଜା 20 ମିନିଟ୍ ଅଛେ। ଖୁରିକିନା ମାଞ୍ଜି ଆନଲି। ଆଉ ଇ କରେଇଥି ଆଉ ଗନ୍ଥିକେ ଖାର୍ ଲଗେଇ ଦେଇଛେଁ। ସକାଲେ ଇ କରେଇଥି ଖାର୍ ଲଗେଇଛେଁ ତ ଏଖେନ୍ ତୁନ୍ ଶାଗ୍ ରାନ୍ଧବି। ଆଉ ଇଣ୍ଟେକ୍ସନ୍ ଟିକେ ଭାତ ରାନ୍ଧସି। ଉପର ବେଲାଟା ଏକ ଟାଇମ୍ ଲାଗି ରାନ୍ଧି ପଡ଼୍ସି ବୋଲେ ଉପର ବେଲା ରାନ୍ଧସି। ଆଉ ବଡ଼ ଟିକେ ଖାର୍ ଲଗେଇଛେଁ ତି ସକାଲୁ ଲେଟ୍ ହେସି ପାଏନ୍ ଆନିକେ, ଯେହେତକି ଦୂର ଯାଇକା ଆସିକା ଯେ 10 ମିନିଟ୍ ପଲେଇ ହେସି। 10 ମିନିଟ୍ ତ ପାଏନ୍ ଗରମ ହେଇଯିବା କହେସି। ଆଉ ରାତିନେ ମୁଇଁ ପାଏନ୍ ହେତିକେ ଭରିକି ରଖିଦେଇଥିସି। ସକାଲୁ ଉଠ୍ସି କି ଜୁଇ ଧରାସି, ଅନ୍ଧନ ବସାସି। ଆଜ ଟିକେ ମୋତେ ଭଲ୍ ନି ଲାଗ୍ବାର୍। କାଲ୍କେ ହେଦିକେ ବୁଲିକି ଯାଇଥିଲୁ ତ ବୋଲେ ଖାନା ପିନା ମାନେ ସକାଲୁ ଖାଇକିନା ଯାଇଥିଲୁ ହେଦିକେ। ମୋତେ ଇନର ବାହାରର ଖାନା ଭଲ୍ ନି ଲାଗେ। ଭାତ ଭୁତି ଖାଇକିନା ଯାଇଥିଲୁ, ଆଇବାର୍ ଥି ଲେଟ୍ ହେଇଗଲା। ଖରା ଥି ବୁଲୁ ଚାଲୁ ବୋଲେ ଆଜ ମୋର୍ ପେଟ୍ ଗରମ ହେଇଯାଇଛେ। ତାପରେ ତ କାମ ଯାଇଛନ୍, 8 ବଜେ କାମ ନୁ ଆଇବେ। କେହି ନା, ସଭେ ଯାଇଛନ୍ କାମ। ସୁସ୍ତା ରାନ୍ଧସି ମୁଇଁ, 8 ବଜେ ଆଏସନ୍ ଲାଗି। ଦେଖୁନ୍ କାଠ କେତେ ଗଦାଲା ହେଇଛେ। ହେନେ ଗୋଟେ ରୁମ୍ ଅଛେ ଏଟା। ହେନକେ ହେ କାଠ ମାନକେ ସବୁ ରଖାଯିସି, ଗରମ କରସନ୍ ହେଟେ କାଠକେ, ମାନେ ଶୁଖସି ହେଟା। କଞ୍ଚା କଞ୍ଚା ଅଛି କାଠ ମାନେ ସବୁ। ଛୁଆମାନେ ଦେଖୁନ୍, ଏନେକେ ଚାରିଟା ଫ୍ୟାମିଲି ଅଛୁ ମୋର୍ ସାଙ୍ଗେ ମିଶିକିନା। ତିନି ଲୋକ ଛୁଆ ଗୋଟେ ଗୋଟେ ଅଛି, ଦୁଇ ଲୋକର ଟୁକେଲ ଛୁଆ ଅଛି ଆଉ ଜଣଙ୍କର ବାବୁ ଛୁଆଟି ଅଛି। କେନ୍ତା ଖେଲୁଛନ୍। ଆଉ ଏଦିକେ ବାଥରୁମ୍, ଏଦିକେ ଲାଟ୍ରିନ୍ ମାନେ ଅଛେ। ସବୁଟା ଭିତରେ ସୁବିଧା ଅଛି, ବାହାରକେ ଯାଇକି ନି ପଡ଼େ। ଆଉ ଟିକେ 6, 7, 6:30, 7 ବଜିବ, ମୁଇଁ ଜୁଏ ଜୁଆ ଧରାବି। କାଲକେ ସେ ଛାଲି ବାଲା ଦାଏଲ ଘିନି ଆନଛୁଁ ତ ହେଟା ଟିକେ ଭାଜବାର ଅଛେ। ଭାଜିକିନା ରଖିଦେବି, ଯେତେକ୍ଷଣ ମୋର୍ ଲାଗ୍ବା ଦାଏଲଟା ବନେଇ ହେବା। ଆଉ ଛାଲି ଛଡ଼ାଲା ବାଲା ବି ଦାଏଲ ଅଛେ, ଆଣିଥିଲୁ, 2 ହପ୍ତା ହେଇଗଲାନ। ଆଉ ଆଜ୍ ଚୁହ୍ଲା ମାନକେ ସବୁ ଗୋବର ଦେଇକିରା ଘଷଲା ହେଇଛେ ଦେଖୁନ୍। ଆଉ ଦେଖୁନ୍, ହେଟା ଫ୍ୟାକ୍ଟ୍ରି ଏଇଟା ଦିଶୁଛେ, ତାର ଭିତରେ ଇଦିର କାଠ ଗୁରା ସବୁ ରଖାଯିବା, ହେଟାକେ ସବୁ ଶୁଖାଯିବା, ହେତାର ଭିତରେ ରଖସନ୍। ଗରମ ଲାଗୁଛେ ପୁରା। ଆଜ ତ ଦିନ ଗୋଟା ଗରମ ଲାଗୁଛେ, ଭଲସେ ଶୋଇ ଆମେ ନି ପାରଲୁ ଗରମ ଥିକେ। ଆଜ ମୁଡ୍ କାନ କିଛି ବି ନିହା କରେ, ମତେ ମନ ନି ଲାଗେ ହେତେ ମୁଡ୍ କାନ କରି। ମୁଇଁ ବେଶୀ ବାହାରକେ ଗଲେ ନେ କାକଡ଼ା ମଖାମୁଖି କରସି, କିଛି ନା ତ ମଖାମୁଖି ନି କରେ। ଆଉ ବାଲ ବି 2 ଦିନ ଥରେ ମୁଇଁ କରସି, କିଏ ଦେଖବା କହେସି ମୁଇଁ। ଆଉ ମୋର୍ ବାଲ ହେତେ ଜଲ୍ଦି ଉଜରେ ବି ନି। ଦେଖୁନ୍ ପୁରା କାଲକେ ଯାଇଥିଲୁ ସକାଳେ ମୁଡ଼ କରିଥିଲି, ଏଖେନ୍ ଯାଇକି ଦେଖୁନ୍ ଯେନ୍ତା କି ହେନ୍ତା ଅଛି। ଆଉ ମୁଇଁ କିଛି ମଖା ଘଷା ବି ଇନେକେ ଥିଲେ ନି କରେ, କିଏ ଦେଖବା କହେସି, ଭଲ୍ ତ ଦିଶୁଛେ କହେସି। ଆମର ଯେତେ କ୍ରିମ୍ ପାଉଡ଼ର ଗେରା ବର୍ଷେ ଦେଢ଼ ବର୍ଷ ଲେଖା ପଲେଇ ଯିସି। ହପ୍ତେ ଥରେ ମାର୍କେଟ ଯିସୁଁ ହେଲେ କି କେନେ ବୁଲି ଯିସୁଁ ହେଲେ ମଖା ଘଷା କରସି। ତ ଠିକ୍ ଅଛେ, ମୁଇଁ ରନ୍ଧା ବଢ଼ା କଲେ ଆପଣମାନକେ ଦେଖାବି। ଏଇଟା ଦେଖୁନ୍, ମୁଇଁ ଅନ୍ଧନ ବସେଇଦେଲିନ, ପାଏନ୍ ବି ହେଦେ ଗରମ ହେଇଗଲାନ। ଅରୁଆ ଚଉଲ୍ ରାନ୍ଧସି କିନି ଜଲ୍ଦି ହେଇଯିସି। ପାଏନ୍ ଗରମ ହେବା ଆଉ ଚଉଲ୍ ଲଗାବ ବୋଲେ ଅରୁଆ ଚଉଲ୍ଟା 10 ମିନିଟ୍ ଥିବା ହେଇଯିସି। ଭାତ ହେଲା ପରେ ମୁଇଁ ଜାଣା ରାନ୍ଧବି, ତୁନ୍ ଶାଗ୍ ରାନ୍ଧବି। ଆଉ ଦେଖୁନ୍, ଏଇଟା ଆମର୍ ରୁମ୍ ଏ, ଛୋଟଟା ଅଛେ। ଫିର୍ ଏଥି କେ କେତେ ବଡ଼ ରୁମ୍ ମିଲବା, ମାଲିକ ଦେଇଛେ ରହି କାଜେ। ଏଟା ଛୋଟଟା ରୁମ୍ ଅଛେ। ଜିନିଷ ପତର ଥିକେ ଦେଖୁନ୍, ପୁରା କପଡ଼ା ଲତା ଥିକେ ପୁରା ଭରି ଯାଇଛେ ଘର। ଯିଏ ବି ଆଏସନ୍ ଦେଖସନ୍, ଏତେ ଏତେ କାଣା ରଖିଛ, ଏତେ ଏତେ ଜିନିଷ ପତର କହେସନ୍। ଇ ବକ୍ସ ବଗେରା ବି ଦେଖସନ୍ ତ ମସ୍ତ ବନେଇ ବନେଇ ପୁରା ସବୁ ଜିନିଷ ରଖି ପକେଇଛ କହେସନ୍। ଏଇଟା ତ ଆପଣ ନିଜେ ବନେଇଛନ୍ ଆନି ଆନିକିରା। ଇ ପିସ୍ ମାନେ ସବୁ ବଞ୍ଚି ଯାଇଥିସି, ତାକେ ଫଟେକିରା ଜୁଇ ଜୁଆ ବି ଧରେଇ ଦେସନ୍। ତାପରେ ଆନି ଆନି ଇଟା ସାମାନ ରଖମୁ ଘରା ବନେଇଛନ୍। ଇ ଦୁଇଟା ଆଉ ଇଟା ଇଣ୍ଡକ୍ସନ୍ ମଡ଼ାଲ ହେଇଛେ, ଇଟା ବି ତାପରେ ବନେଇଛନ୍। ଆଉ ବାହାରେ ଏଖେନ୍ ଦେଖୁନ୍, ଘର୍ ଯଦି ଭଡ଼ା ନେବି କହେବେ ହେଲେ ମାସେ ଥି 5000 ଟଙ୍କା ଦେବେ, ଉପରନୁ ସିକ୍ୟୁରିଟି 30-40 ହଜାର ଦେଇକି ପଡ଼୍ସି। ହେତ୍କି ତ ଆମର୍ କମାନି ନିନ, ତ କେନୁକେ ବାହାରେ ଭଡ଼ା ଥିକେ ରହେବ? ଯେତ୍କି ଦେଇଛେ ମାଲିକ୍ ଭଲ୍ ଅଛେ, କିଛି ଥି ତ କମି ନିନ। ଆଉ ଦେଖୁନ୍, ଏଖେନ୍ ଯେ କେତେ ଉକିଆ ଦିଶୁଛେ ନା ତ। ହଁ, ଏଖେନ୍ ଥଣ୍ଡା, ଇନାକେ ସବୁଦିନ ଥଣ୍ଡା ଲାଗୁଛେ। ସକାଲୁ ଉଠବ ବେଲେ ଆଉ ଏଦିକେ 5 ବଜିଗଲା କହିଲେ ବହୁତ ଥଣ୍ଡା ପୁରା ଲାଗୁଛେ, ଥଣ୍ଡା ମାସ ଆସିଗଲା ଲେଖେ। ଅନ୍ଧାର ନିହା ହେ, କେତନିଟେ ଉକିଆ ଦିଶୁଛେ ଦେଖ। ଏଖେନ୍ 6, 10, 15 ହେନ୍ତା ହେଇଗଲାନ, ଆଉ ଉକିଆ ଦିଶୁଛେ ନ। ଇନ ଜଲ୍ଦି ବେଲ୍ ନି ବୁଡ଼େ, ଗାଁ ଥି ଜଲ୍ଦି ବେଲ୍ ବୁଡ଼ି ଯିସି। କେତେ ଉକିଆ ପୁରା ଦିଶୁଛେ ନ। ଆଉ ଉକିଆ ବି ଦିଶତା, ଟିକେ ଟିକେ ବାଦଲ ବାଦଲ କରିଛେ ଲେଖେ ଲାଗୁଛେ। ଦେଖୁନ୍ କେତେ ଉକିଆ ପୁରା ଅଛି, ଛୁଆମାନେ ଖେଲୁଛନ୍। ଏ ପିଲା ଛୁଆଟା ଅଛେ ଯେ ସବୁବେଲେ ହାମନେ ନେ ଥିସି, ଖାନା ପିନା କେନ୍ଦିକେ ଗଲେ ବି ସବୁବେଲେ ଯାଇ ଖୁସି ପୁରା, ପୁରା ମାନେ ପୁରା ନିଜର ପୁରା ଛୁଆ ଲେଖେ ହେନ୍ତା ଲେଖେ ଲାଗିସି ପୁରା, ହେତ୍କି ପୁରା ହାମନେକେ ରହୁଛେ। ମା ବାବା ମା ବାବା କେ ସବୁବେଲେ କରୁଥିସି। ହେନ୍ତା ଛୁଆମାନକେ ଯେତ୍କି ଭଲ୍ ପାଏବ, ଛୁଆମାନେ ହେତ୍କି ନିଜର ହେଇକିରା ରହେସନ୍। ଆଉ ଏଇଟା ପାପଡ଼ ଛାନଲି ନ ଦେଖୁନ୍, ରାତିକା ଗୁଟେ ତୁନ୍ ରାନ୍ଧଲେ ବି ଖାଇ ହେଇଯିସି, ଆଉ ସକାଲେ ଦୁଇ ତିନିଟା ତୁନ୍ ନି ହେଲେ ମନ୍ ନି ଲାଗେ। ଆଉ ଏଇଟା ବିଲାତି କାଟି ଆନିଛେଁ, ବିଲାତି ଭାଜବି। ଆମର୍ କେ ସୁନ୍ଦରଗଡ଼ି ଥି ତ ବିଲାତି କହେସୁଁ, ଆଉ ସମ୍ବଲପୁରୀ ଥି କେ ପାତଲ କହେସୁଁ। କିଏ କିଏ ବିଲାତି କହିଲେ ଅଲଗା ଜିନିଷ୍ କେ ବୁଝସନ୍। ଏଇଟା ମୁଇଁ ବେଶୀ କିଛି ନି ଦିଏ, ଲେସୁନ୍ ଦେଇଦେବି, କଞ୍ଚା ମର୍ଚି ଆଉ ପଞ୍ଚଫୁଟନ୍ ଦେବି। ମତେ ପଞ୍ଚଫୁଟନ୍ ବହୁତ ଭଲ୍ ଲାଗ୍ସି, ତାର୍ ସେଣ୍ଟ ବି ଭଲ୍ ଲାଗ୍ସି ଆଉ ଟେଷ୍ଟ ବି ଭଲ୍ ଲାଗ୍ସି। ଆଉ ଧନିଆ ପତର୍ ଅଛେ କହିକିନା ବି ମୁଇଁ ବିଲାତି ଖଟା କରୁଛେଁ ଏଇଟା। ଆଉ ଧନିଆ ପତର୍ ନି ଥିଲେ ନି କରିଥିତି ଟିକେ, ବୋଲେ ଇ ଧନିଆ ପତର୍ ନି ଦେବ ହେଲେ ଭଲ୍ ନି ଲାଗେ। ଆଉ ଆଜି ଗୋବର ଟିକେ ଚୁହ୍ଲା ମାନେ ଘସଲା ହେଇଛି, କେତେ ସୁନ୍ଦର ଦିଶୁଛି ଦେଖ। ଅଗାଡ଼ିନୁ ପଞ୍ଚଫୁଟନ୍ ଦେବା ଥିଲା, ନି ଦେଲି ମୁଇଁ। ଫାର୍ଷ୍ଟରେ ପଞ୍ଚଫୁଟନ୍ ଦେଇଦେଲେ ଠିକ୍ ହେସି, ଫୁଟିଗଲା ବାଦ ହେଟା ଦେଲେ ହେଲେ ବି ଚଲବା। ଖୁବ୍ ତେଲ୍ ହେଇଗଲା ଏ ପାପଡ଼ ଛାନଲି ବେଲେ, ଫେରେ ଟିକେ ତେଲ୍କେ କେନେ ବାହାର କରବି କହୁଛେଁ, ଥଉ କିଛି ନି ହୁଏ। ଏନ୍ତା ସାଦା ଭାଜଲେ ହିଁ ଭଲ୍ ଲାଗ୍ସି, ମତେ ପିଆଜ ଦେଲେ ଭଲ୍ ନି ଲାଗେ, ମିଠା ମିଠା ଲାଗ୍ସି। ଆଉ ଭୁଜି ମାନକେ ଯେନ୍ ସେରସୋ ମସଲା ଦେସନ୍ ଆଉ ବିଲାତି ଖଟା ବନାସନ୍, ହେଟା ଭଲ୍ ଲାଗ୍ସି, ଆଉ ଘରେ ବନାଲେ ଭଲ୍ ନି ଲାଗେ। ଭୁଜି ମାନକେ ଭଲ୍ ଲାଗ୍ସି ହେଟା ସବୁ ପିଆଜ ଆଉ ହେଇ ସେରସୋ ମସଲା ଦେଲେ। ଆଉ ଏଇଟା ହେଇଗଲା, ଲଗେଇଦେସି। ନୁନ୍ ଦେଇକିରା ଢାପି ଦେସି, ସିଝୁଥିବା। ଆଉ ପାପଡ଼କେ ଛାଣି ଆଇବି, ନା ତାହେଲେ ସମ୍ ହେଇଯିବା ହାବା ବାଜିଲେ। ପତଲା କରେଇ ଟିକେ ବନାଲେ ପୁଡ଼ିସି ଜଲ୍ଦି, ମୋଟା କରେଇ ଟିକେ ବଢ଼ିଆ ସିଝସି ଧୀରେ ଧୀରେ। ଖରଖରେଇ ଗଲା। 5 ମିନିଟ୍ ତ ସିଝିଯିବା। ଆଉ ଦେଖୁନ୍, ଇଟା ଦାଇଲ୍ ଭାଜିଥିଲି, ହେତେଖନ୍ ଫାର୍ଷ୍ଟ ଜୁଇ ଧରା ବୁଲିକି ଦାଇଲ୍ ଭାଜିଦେଲି। ଆଉ ଇଟା ସିତଲି ଗଲାନ, ବେଶୀ ନି ଖରେ, ଖରେ ଦେଲେ ନି ସିଝେ, ଭଲ୍ ହେଇଛେ। ଆଉ ଇ ଦାଇଲ୍ ବହୁତ ଭଲ୍ ଲାଗ୍ସି ଖାଇ କାଜି। ଜରି ଥିବ ସେ ସିତଲି ଗଲାନ, ଆଉ ଖୁବ୍ ସିତଲି ଗଲେ ଲେସମ୍ ହେଇଯିବା। ଦୁକାନୁ ସାମାନ ମାନେ ଆନସୁଁ ଆଉ ଜରି ଗିରାଥି ରଖି ଦେଇଥିସୁଁ, ପଛେ କାମ୍ ଦେସି ବୋଲେ ନି ଫେକୁଁ। ଇ ଜରିଥି ଧରିଯିବା।
ଏଇଟା ପାପଡ଼ ଏଇଠିକେ ଜରିଥି ରଖିଦେଲି। ଆଉ ଏଇଟା ଦାଇଲ, ଏଇଟା ଅଧା କିଲୋ ଦାଇଲ ଅଛି, ରଖିଦେସି ଏଇନାକେ। ରଖିକି ଜାଗା ନିନ, ଯେତେ ସାମାନ ଭରିଗଲାନ ଯେ। ଏ ସବୁ ତୁନ ରାନ୍ଧି ସାରିଲେ ଏ ସବୁ ଝାଡ଼ୁ ଝୁଡ଼ା କରବି। ଏ ପାପଡ଼କେ ଭରି ଦେସି। ଏ ଚଉଲ ଇଟା ଦେଖୁନ୍, ଇଟା ଚଉଲ ପାପଡ଼ ଏ। ଇଟା କେତେ ପାଏ ଘିନି ଆଣିଥିଲୁ, ପାଏକେ 50 ଟଙ୍କା ନେଇଥିଲା। ହେଇଗଲାନ ଖୁବ୍ ଦିନ, ଦୁଇଟା ତିନିଟା ଲେଖା ଛାନସୁଁ। ଆଉ ଇ ଡବା ଗୁରା ସବୁ ଇଥିକେ ଭାତ ମଗାବ ବେଲେ ଇ ଡବା ମାନକେ ଆଏସି, ମାଲିକ ମାନେ ମଗାସନ୍ ଭାତ ବେଲେ ଇ ଖାଲି ଡବା ମାନେ ହେଇଯିସି ବେଲେ ଇଟା ଦେଇ ଦେଇଥାନ୍, କାକଡ଼ା ରଖବ ଧର କହିକିନା। ଖୁବ୍ ଅଛି, ଆଉ ବି ଥିଲା, ମୁଇଁ ଘର୍ ନେଲି। ଜୁଏଲି ବି ଗଲାନ। ନଲା।
ढूंढते ढूंढते मर जाओगी।
ଆଉ ଏଇଟା ହେଇଗଲାନ ବିଲାତି ଖଟା ରେଡି। ପାନି ଟିକେ ଦେଇ ଦେଇଥିଲି, ବେଶୀ ଦେଲେ ତ ପାନି ପାନି ଲାଗ୍ସି, ଆଉ ଧନିଆ ପତ୍ର ହେଲେ ଦେଇ ଦେଇଛେଁ ଏଖେନ୍। ହେଇଗଲା ଏଇଟା, ଭଲ୍ ଭଲ୍ ହି ଭଲ୍ ଲାଗ୍ସି। ଆଉ ଟିକେ ଖଟା ବନାଲେ ବି ଖାଇ ହେଇଯିସି, ଭଲ୍ ଲାଗ୍ସି। ଖାଲି ଦାଇଲ ବନାବ ହେଲେ ପଛେ ଖାଇ ନି ହୁଏ। ଅଟି ଯିବା ଏଇ କଲେ, ଏତ୍କି ନେଇଯିବି। ରନ୍ଧା ବଢ଼ା ସରିଲାନ, ସାରିଦେଲି। ଆଉ 8 ବଜେ ତାପରେ କାମ ନୁ ଆଇଲେ, ତାକେ ଖାଇଦେଲି ଆଗେ, ତାପରେ ଖାଇ ସାରିଦେଲି। ଆଉ ମୋର୍ ଦିଅର ଆଜ୍ କାମ କରୁଛନ୍, ଖୁବ୍ କାମ ଅଛେ, ତାକେ ଲାଗି ଏଇଟା ମୁଇଁ ବଢ଼ିକିରା ରଖିଦେଇଛେଁ, ଆଉ ଏଇଟା ମୁଇଁ ଖାଉଛେଁ। ଆଉ ଚଲୋ ଦେଖମା, କାମ ସାରଲେ ନ କି ନିଜେ। ମେସିନ୍ ତ ଚଲୁଛେ ନ, କବାଟ କେତେଟା ବନାବାର ଥିଲା। ଆଉ ଦେଖୁନ୍ କେତେଟା କେତେ କେତେ କବାଟ ବନାଲା ହେଇଛେ। ଏଟା ସବୁ କାଲ ବାହାରକେ ଯିବା। ଦୁଇ ଲୋକ ମାତ୍ର କାମ କରୁଛନ୍, ମୋର୍ ଦିଅର ଆଉ ଗୁଟେ ପିଲା। କାମ ନିହା ସରେ। ଭିଡ଼ିଓ ଲମ୍ବା ହେଇଯିବା, ମୁଇଁ ଏଇନେ ଭିଡ଼ିଓ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କମେଣ୍ଟ କରବେ, ଆଉ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ରଖୁଛେଁ।